ଯୁଗ ବଦଳୁଛି, ଯୁଗ ସହିତ ତାଳ ଦେଇ ବିଜ୍ଞାନ ବି ବଡ଼ କ୍ଷୀପ୍ର ବେଗରେ ଗତି କରୁଛି। ଲାଗୁଛି ଯେମିତି ଦୁନିଆରେ ଆଉ ଅସମ୍ଭବ ବୋଲି କିଛି ନାହିଁ। ହୁଏତ ଆଉ କିଛି ବର୍ଷ ପରେ ଏହି ଶବ୍ଦଟି ଡିକ୍ସନାରୀରୁ ହଟିଯାଇପାରେ, କାରଣ ଆଜିକାଲି ମଣିଷ କରୁଥିବା ପ୍ରତ୍ୟେକ କାର୍ଯ୍ୟ ରୋବୋଟ କରିପାରୁଛି। ରୋଷେଇ କରିବା ଠାରୁ ଆରମ୍ଭ କରି ନ୍ୟୁଜ ରୁମରେ ନ୍ୟୁଜ ପଢ଼ିବା ପର୍ଯ୍ୟନ୍ତ ଏସବୁ କିଛି ଏବେ ଆର୍ଟିଫିସିଆଲ ଦ୍ୱାରା ସମ୍ଭବ ହୋଇପାରୁଛି। ଏମିତିକି ମଣିଷର ମନର କଥା ପଢ଼ିବା ପାଇଁ ସଫ୍ଟୱେର ଅନୁସନ୍ଧାନରେ ଏବେ ବୈଜ୍ଞାନିକ। ଏହି ନିକଟରେ ହୋଇଥିବା ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ 100 ଜଣଙ୍କ ଚାକିରି ଚାଲିଯାଉଥିବା ବେଳେ ମାତ୍ର 10 ଜଣ ଅବସର ନେଉଛନ୍ତି। ଟ୍ରାଡିସନାଲ ଟେକ୍ନୋଲୋଜି ଏକ୍ସପର୍ଟଙ୍କ କହିବା ମତରେ, ଯେଉଁ ହାରରେ ଚାକିରି ଯାଉଛି, ସେହି ଅନୁପାତରେ ନିଯୁକ୍ତି ସୃଷ୍ଟି ହୋଇପାରୁନି। ସିଧା କହିବାକୁ ଗଲେ, ଯେଉଁଠି 100 ଚାକିରି ଯାଉଛି, ସେଠାରେ କେବଳ 10 ଜଣଙ୍କୁ ନିଯୁକ୍ତି ମିଳୁଛି। ତେବେ ଏସବୁ ଶୁଣିବା ପରେ ହୁଏତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଥିବ, ପ୍ରକୃତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା କମ୍ପ୍ୟୁଟରକୁ ମଣିଷ ଭଳି କାମ କରିବା ଶିଖାଇଥାଏ, ଯେମିତିକି ଆପେଲ ମେରି, ଗୁଗୁଲ ଆସିଷ୍ଟାଣ୍ଟ ଅଥବା ଆମାଜନ ଆଲେକ୍ସା। ଏହାଦ୍ୱାରା ଆପଣ କମ୍ପ୍ୟୁଟରକୁ ଡାଇରେକ୍ଟ କରିବା ସହିତ ଆପଣ ନିଜ ହିସାବରେ କମ୍ପ୍ୟୁଟରକୁ ବ୍ୟବହାର କରିପାରିବେ। ଆଜିକାଲି ପ୍ରାୟ ସମସ୍ତ କାମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରୟୋଗରେ କରାଯାଉଛି। ଏହା ସହିତ ଫଟୋ ଉଠାଇବା, ଚେସ୍ ଖେଳିବା, କ୍ୟାନ୍ସର ଭଳି ମାରାତ୍ମକ ରୋଗର ଉପଚାର ପାଇଁ ମଧ୍ୟ ଏହାର ସାହାଯ୍ୟ ନିଆଯାଉଛି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପୁରା ବିକଶିତ ହୋଇଯାଏ, ସେତେବେଳେ ଆଉ କୌଣସି କାମ କରିବାକୁ ମଣିଷର ଆବଶ୍ୟକ ପଡ଼ିବ ନାହିଁ। 1956 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ଅଧିକ ଶକ୍ତିଶାଳୀ ବା କାର୍ଯ୍ୟକ୍ଷମ କରିବା ପାଇଁ ଏବେ ବି ଗବେଷଣା ଜାରି ରହିଛି। ତେବେ ଆଉ କିଛି ବର୍ଷ ପରେ ଏହା ଦେଖିବାକୁ ମିଳିବ, କେବଳ ଗର୍ଭଧାରଣକୁ ବାଦ ଦେଲେ ଅନ୍ୟ ସମସ୍ତ କାର୍ଯ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ କରିହେବ। Bureau report, ATR news.